ନିର୍ବାଚନୀ ଋତୁର ମାହୋଲ ଚାଲିଛି। ଚାରିଆଡ଼େ ଲୋକମାନେ ପ୍ରଚାର ମଇଦାନରେ ବୁଲୁଛନ୍ତି ଏବଂ ଭଦ୍ରକ ଜିଲ୍ଲା ସାରା ଯେଉଁଠି ଦେଖିବ ନିର୍ବାଚନ ପାଇଁ ସରଗରମ ହୋଇ ଉଠିଛି। ଆମେ ବର୍ତ୍ତମାନ ଆସିକି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲିଲା ପରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବନ୍ତ ବ୍ଲକର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଭୋଟରମାନଙ୍କୁ ମନେଇବା ପାଇଁ ପ୍ରାର୍ଥୀମାନେ କେମିତି ବୁଲୁଛନ୍ତି ଏବଂ ସେମାନେ କେଉଁ ତାରିକାରେ ସେମାନଙ୍କୁ ନିଜ ଆଡ଼କୁ ଆପଣାଇବେ ସେ ଚେଷ୍ଟା କରୁଛନ୍ତି, ମନେଇବାକୁ ଚେଷ୍ଟା କରୁଛନ୍ତି। ତ ସେ ବିଷୟରେ ଆମେ ଜଣେ ପ୍ରାର୍ଥୀଙ୍କ ସହିତ କଥା ହେବାକୁ ଯାଉଛୁ, ଆପଣ ଦେଖନ୍ତୁ।
ନମସ୍କାର, ମୁଁ ମାନସୀ ରାଉତ, ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ଲଢ଼ୁଛି। ମୋର ଚିହ୍ନ ମାଛ ଚିହ୍ନ।
ଆପଣ ଏଇ ଲାଇନରେ ଆସିବା ପାଇଁ କାହିଁକି ଚିନ୍ତା କଲେ, ନିର୍ବାଚନ ଲଢ଼ିବା ପାଇଁ?
ମୁଁ ଏଇଥିପାଇଁ ଆସିଛି ଏ ଲାଇନକୁ, 5 ବର୍ଷ କଂଗ୍ରେସ ସରପଞ୍ଚ ଜିତିଥିଲେ, ତାପରେ 5 ବର୍ଷ ବିଜେଡ଼ି ଏବେ ସରପଞ୍ଚ ଜିତିକି ଆଉ ଥରେ ପୁଣି ଷ୍ଟାଣ୍ଡ କରିଛନ୍ତି। ମୁଁ ଏଇଥିପାଇଁ ଆସିଲି ଯେ ଦେଖନ୍ତୁ, ଏତେ ବର୍ଷ ଶାସନ ପରେ ଘର ଦେଖନ୍ତୁ, ଆଦିବାସୀ ଲୋକଙ୍କର ଘର ଦେଖନ୍ତୁ, ସେମାନେ କେମିତି ରହିଛନ୍ତି ଦେଖନ୍ତୁ, ତାଙ୍କ ପିଲାଙ୍କର ପାଠର ମାନେ ଶିକ୍ଷାଗତର କିଛି ବି ମାନେ ନାହିଁ, ସବୁଥିରେ ସେମାନେ ଅବହେଳିତ ହେଇକି ପଡ଼ିଛନ୍ତି। ଆଉ ନାରୀ ବି ତ ସବୁବେଳେ ଅବହେଳିତ ହେଇକି ରହୁଛି।
ନାରୀ ପାଇଁ ଆପଣ କ'ଣ କରିବାକୁ ଚିନ୍ତା କରୁଛନ୍ତି? ଯଦି ଆସନ୍ତି କ'ଣ କରିବେ?
ମୁଁ ପ୍ରଥମେ ନାରୀମାନେ ଯେଉଁ ଅବହେଳିତ ପଡ଼ିଛନ୍ତି ସବୁବେଳେ, ସେମାନେ ଦୁଃଖ କଷ୍ଟ ମାନେ କୌଣସିରେ ସେମାନେ ତାଙ୍କ ପାଇଁ ସହଯୋଗର ହାତ କେହି ବଢ଼ଉନାହାନ୍ତି।
ନାରୀ
ଯେଉଁଠି ନାରୀ ଧର୍ଷଣ, ନାରୀ ଯାହା ଯେତେ ସବୁ ହେଉଛି, କୌଣସି ନିର୍ଯାତନା ହେଉଛି, ସବୁ ଅବହେଳିତ ହେଇକି ପଡ଼ିକି ରହିଛନ୍ତି।
ନିର୍ଯାତନା, ତାକୁ ଛାଡ଼ିଲା ପରେ ଆପଣ ଆଉ କ'ଣ, ଜିତିକି ଆସିଲେ ଆପଣ ଆଉ କ'ଣ କରିବେ ମାନେ ସମାଜ?
ମୁଁ ପ୍ରଥମେ ଭାବୁଛି ଏବେ ଡିଜିଟାଲ ସେବା ଯେଉଁ ଦେବି, ଗାଁ ଗହଳିରେ ସବୁ ଛୁଆମାନଙ୍କ ଶିକ୍ଷାର ମାନେ କେମିତି ସେମାନେ ଭଲ ଶିକ୍ଷାଗତ ମାନେ ପାଠ ପଢ଼ାର ଉନ୍ନତି କରିବେ।
ଆଚ୍ଛା, ଆପଣ ଏଇ ବୁଲିବା ଭିତରେ ବହୁତ ପରିଶ୍ରମ ହେଉଥିବ, ଆପଣ କ'ଣ ଫିଲ୍ ଅନୁଭବ କରୁଛନ୍ତି?
ମୋତେ ପରିଶ୍ରମ ଲାଗୁନି, ମୋତେ ତାଙ୍କୁ ଦେଖିକି ଦୁଃଖ ବି ଲାଗୁଛି। ଏତେ ବର୍ଷ ଶାସନ ଭିତରେ ସେମାନେ କେତେ ଅବହେଳିତ ହେଇକି ପଡ଼ିକି ରହିଛନ୍ତି।
ଆପଣ କ'ଣ ଫିଲ୍ କରୁଛନ୍ତି ଯେ ଆପଣ ଜନମତ ଆପଣ ସପକ୍ଷରେ ଯିବ? ଆପଣ ଫିଲ୍
ମୋତେ ତ 90% ଲୋକ ସମର୍ଥନ ଦେଉଛନ୍ତି। ତଥାପି ମୁଁ ଠାକୁରଙ୍କୁ ଡାକୁଛି, ସେମାନେ ସମସ୍ତେ ମୋତେ ବହୁଳ ମାତ୍ରାରେ ସମର୍ଥନ ଦେଇକି ମାଛ ଚିହ୍ନକୁ ଜିତାନ୍ତୁ। ସେମାନଙ୍କର ସବୁବେଳେ ତାଙ୍କ ସୁଖ ଦୁଃଖରେ ମୁଁ ଠିଆ ହେବି, ସେମାନଙ୍କର ସବୁ ଅସୁବିଧାକୁ ମୁଁ ଦୂର କରିବି।
ଧନ୍ୟବାଦ।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।